ବନ୍ଦେ ମାତରମ୍। ଆଜି ଆମେ ଜାଣିବା ନିଜ ଭୋଟର କାର୍ଡ଼କୁ ଅାଧାର କାର୍ଡ଼ ସହିତ କେମିତି ସଂଯୋଗ କରିବା, ତାହା ପୁଣି ଅତି ସରଳ ଉପାୟରେ, ଅତି ସହଜରେ, ନିଜ ମୋବାଇଲରେ, ନିଜ ଘରେ ବସି। 2021ରେ ଭାରତ ସରକାର ନିର୍ବାଚନ ସଂଶୋଧନ ଅଧିନିୟମ ଆଣିଛନ୍ତି, ଯେଉଁଥିରେ ପ୍ରତ୍ୟେକ ଭାରତୀୟମାନଙ୍କୁ, ଯାହାର ବର୍ଷ 18 ବର୍ଷରୁ ଉର୍ଦ୍ଧ୍ୱ, ଯାହା ପାଖରେ ଭୋଟର କାର୍ଡ଼ ଅଛି, ତାକୁ ଭୋଟର କାର୍ଡ଼କୁ ଅାଧାର କାର୍ଡ଼ ସହିତ ସଂଯୋଗ କରିବା ବାଧ୍ୟତାମୂଳକ, ନହେଲେ ଆପଣଙ୍କ ଭୋଟର କାର୍ଡ଼ଟି ରଦ୍ଦ ହୋଇଯିବ। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଭାରତରେ ଅନେକ ଲୋକ ଅଛନ୍ତି, ଜଣଙ୍କ ନାଁରେ ଚାରି ପାଞ୍ଚଟି ଭୋଟର କାର୍ଡ଼, ସେମାନେ ଚାରି ପାଞ୍ଚ ଜାଗା ନିଜର ମତଦାନ ଦେଇଥାନ୍ତି, ଯାହା ସମ୍ପୂର୍ଣ୍ଣ ବେଆଇନ ଏବଂ ଅପରାଧ। କୋଟି କୋଟି ସଂଖ୍ୟାର ଅନୁପ୍ରବେଶକାରୀ ଭାରତରେ ଅଛନ୍ତି, ଯେଉଁମାନେ ବିଦେଶରୁ ଆସିଛନ୍ତି, ଯେଉଁମାନେ ଦେଶର ସୁରକ୍ଷା ପାଇଁ ବିପଦପୂର୍ଣ୍ଣ, ଯେଉଁମାନେ ଆମର ସଂସାଧନ ଉପରେ ନିଜର ହକ୍ ଜମାଉଛନ୍ତି। ଅନେକ ରାଜନେତା, ଅନେକ ରାଜନୈତିକ ଦଳ ନିହିତ ସ୍ୱାର୍ଥ ପାଇଁ, ସାମାନ୍ୟ ଭୋଟ ପାଇଁ ଦେଶର ସୁରକ୍ଷା ସହିତ ବି ସେମାନେ କିଛି ବି କରିପାରନ୍ତି। ସେମାନଙ୍କ ନାଁରେ ନକଲି ରାସନ କାର୍ଡ଼, ନକଲି ଭୋଟର କାର୍ଡ଼, ନକଲି ଅାଧାର କାର୍ଡ଼ କରିଚାଲିଛନ୍ତି, ଯାହାକି ସମ୍ପୂର୍ଣ୍ଣ ବେଆଇନ ଏବଂ ଏ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତାଜନକ। ଆମେ ଆଜି ଜାଣିବା ନିଜ ଭୋଟର କାର୍ଡ଼କୁ ଅାଧାର କାର୍ଡ଼ ସହିତ କେମିତି ସଂଯୋଗ କରିବା। ଏଥିପାଇଁ ଦୁଇଟି ପ୍ରକ୍ରିୟା ରହିଛି, ଗୋଟିଏ ଅଫଲାଇନ୍ ଆଉ ଗୋଟିଏ ଅନଲାଇନ୍। ଅଫଲାଇନ୍ କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ସରକାରୀ ସ୍କୁଲକୁ ଯିବା ପାଇଁ ପଡ଼ିବ, ସେଠି ଲମ୍ବା ଲାଇନ୍ ଲଗାଇବା ପାଇଁ ପଡ଼ିବ, ଆପଣଙ୍କ ସମୟ ବି ନଷ୍ଟ ହେବ। ଯଦି ଆପଣ ଅନଲାଇନ୍ କରୁଛନ୍ତି, ଅତି ସରଳ ଉପାୟରେ, ଅତି ସହଜ ଉପାୟରେ ନିଜ ଘରେ ବସି ନିଜ ମୋବାଇଲରେ ଅଳ୍ପ କେଇ ମିନିଟ୍ ଭିତରେ କରିପାରିବେ। ତ ଆସନ୍ତୁ ଜାଣିବା କେମିତି ଅନଲାଇନ୍ ଆମେ ନିଜର ଭୋଟର କାର୍ଡ଼କୁ ଅାଧାର କାର୍ଡ଼ ସହିତ ସଂଯୋଗ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅତି ସହଜ ଉପାୟରେ ଜାଣିପାରିବେ।
ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଡାଏଲ୍ କରନ୍ତୁ voter helpline. Voter helpline dial କଲା ପରେ ଆପଣଙ୍କୁ ଏଇ ଆପ୍ଲିକେସନଟି ଆସିବ। ତାକୁ ଇନଷ୍ଟଲ୍ କରି ଓପନ୍ କରିଦିଅନ୍ତୁ। ଏଭଳିଆ ଇଣ୍ଟରଫେସ୍ ଦେଖାଯିବ। ଆଉ ଗୋଟିଏ ନୂଆ ପେଜ୍ ଖୋଲିବ। ସେଠି ଲେଖାଥିବ ଭୋଟର ରେଜିଷ୍ଟ୍ରେସନ୍, ତା ଉପରେ କ୍ଲିକ୍ କରନ୍ତୁ। ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ପୁଣି ଗୋଟିଏ ନୂଆ ପେଜ୍ ଆସିବ। ତଳେ, ସବା ତଳେ ଲେଖା ଥିବ electrical authentication form, form number 6B, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଲେଟ୍ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଲେଟ୍ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ମାଗିବ। ନିଜ ମୋବାଇଲ ନମ୍ବରଟିକୁ ଦେଇ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। OTPଟିକୁ ଭେରିଫାଇ କରିନିଅନ୍ତୁ। ପୁଣି ଦୁଇଟି ନୂଆ ବିକଳ୍ପ ଆସିବ। ଯଦି ଆପଣଙ୍କ ପାଖରେ ଭୋଟର ID number ଅଛି, ଉପରେ କ୍ଲିକ୍ କରନ୍ତୁ। ଯଦି ନାହିଁ, ତଳେ କ୍ଲିକ୍ କରି ଦେଇଥିବା ବିବରଣୀକୁ ଭଲ ଭାବେ ପଢ଼ି ଦିଅନ୍ତୁ। ତାପରେ ସେଗୁଡ଼ିକ ଭରି ଦିଅନ୍ତୁ। ଭୋଟର ID number ଅଛି, ଆମେ ଉପରେ କ୍ଲିକ୍ କରି ନିଜର ଭୋଟର ID ନମ୍ବରକୁ ଦେଇଦେବା। ନିଜ ଭୋଟର ID number ଭରି ସାରିଲା ପରେ ତାପରେ ତଳେ ଅଛି ସିଲେକ୍ଟ ଷ୍ଟେଟ୍, ତା ଉପରେ କ୍ଲିକ୍ କରି ନିଜର ରାଜ୍ୟକୁ ବାଛି ନେବା। ନିଜ ରାଜ୍ୟକୁ ବାଛି ନେଲା ପରେ ଫେଚ୍ ଡିଟେଲ୍ ଉପରେ କ୍ଲିକ୍ କରିବା। ଫେଚ୍ ଡିଟେଲ୍ ଉପରେ କ୍ଲିକ୍ କଲା ପରେ ତଳେ ଲେଖା ଆସିବ "Please click on proceed button"। ତା ଉପରେ କ୍ଲିକ୍ କରି ପ୍ରୋସିଡ଼୍ କରିନେବା। ତାପରେ ନିଜର ଭୋଟରର ସମ୍ପୂର୍ଣ୍ଣ ବିବରଣୀ ଆସିବ, ତାକୁ ପଢ଼ି ନେବା। ପଢ଼ି ନେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ପୁଣି ଗୋଟିଏ ନୂତନ ପେଜ୍ ଆସିବ। ସେଠି ଲେଖାଥିବ ଅାଧାର ଡିଟେଲ୍ସ। ଯେଉଁଠି ଅାଧାର ଡିଟେଲ୍ସ ଲେଖାଥିବ, ସେଠି ନିଜର ଅାଧାର ନମ୍ବର ଦେବା। ଯଦି ଅାଧାର ନମ୍ବର ନାହିଁ, ତଳେ କ୍ଲିକ୍ କରି ଦେଇଥିବା ବିବରଣୀକୁ ପଢ଼ିବା। ସେଠି ଆମେ ମନରେଗା କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ନମ୍ବରକୁ ଦେଇପାରିବା। ଆମ ପାଖରେ ଅାଧାର କାର୍ଡ଼ ଅଛି, ଆମେ ଅାଧାର ଡିଟେଲ୍ ଆଗରେ ନିଜର ଅାଧାର କାର୍ଡ଼ ନମ୍ବରକୁ ଦେବା। ଅାଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ତଳକୁ ସ୍କ୍ରଲ୍ କରିବା। ମୋବାଇଲ ନମ୍ବର ଜାଗାରେ ନିଜର ମୋବାଇଲ ନମ୍ବରକୁ ଦେବା। ପୁଣି ତଳକୁ ସ୍କ୍ରଲ୍ କରିବା, ଇମେଲ୍ ID ଦେବା। ପୁଣି ତଳକୁ ସ୍କ୍ରଲ୍ କରିବା, ପ୍ଲେସ୍ ଜାଗାରେ ନିଜର ଜିଲ୍ଲାର ନାମ ଦେବା। ତାପରେ ପୁଣି ଭୋଟରର ଡିଟେଲ୍ ଆସିଯିବ। ତାପରେ କନଫର୍ମ କରିବା। ସବୁଜ ରଙ୍ଗର ପପଅପ୍ ଆସିବ, ଆପଣଙ୍କ ଆପ୍ଲିକେସନଟି ଅଣ୍ଡର ପ୍ରୋସେସକୁ ଚାଲିଯାଇଛି।
ସୂଚନାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସମସ୍ତଙ୍କୁ ଏ ବିଷୟରେ ଜଣାନ୍ତୁ। ନିଜର ସାଙ୍ଗସାଥି, ନିଜର ବନ୍ଧୁବାନ୍ଧବ, ନିଜର ପରିବାର ପରିଜନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଜଣେ ଅନ୍ୟ ଜଣଙ୍କର ସାହାଯ୍ୟ କରନ୍ତୁ, କେମିତି ସହଜ ସରଳ ଉପାୟରେ ନିଜର ଅାଧାର କାର୍ଡ଼କୁ ଭୋଟର କାର୍ଡ଼ ସହିତ ସଂଯୋଗ କରିହେବ।
ଏଇଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ମାତା କି ଜୟ।